ବ୍ରହ୍ମପୁର ବୋହୂ ହେ ଜାଣିଛି। ଆପଣ ଗୋଟେ ଭଲ କଣ ଗୁଣଟି ମୁଁ ଆପଣଙ୍କୁ ମାର୍କ କଲି କଥା ଆରମ୍ଭରୁ, ଆପଣ ବହୁତ ସିମ୍ପଲ ହେଇକି ଆସିଛନ୍ତି। ଫାର୍ଷ୍ଟ ଅଫ ଅଲ୍, ସେମିତି କିଛି ସମସ୍ତଙ୍କ ଭିତରୁ ଆପଣ ଭିନ୍ନ ଲାଗୁଛନ୍ତି। ତା ସହିତ ଆପଣ ବହୁତ କନଫିଡେଣ୍ଟଲି ଯେତିକି ବି କହୁଛନ୍ତି, ବହୁତ ଭଲ ଭାବରେ କମ୍ୟୁନିକେଟ ଆମ ସାଙ୍ଗେ କରୁଛନ୍ତି।
Thank you, thank you so much, sir.
Rashmita Madam କଣ ପରଫର୍ମ କରିବେ?
ଟାଇମ୍ ଯେତିକି ପାଇଛି, ଡ୍ୟାନ୍ସ ଗୋଟେ ପ୍ରାକ୍ଟିସ କରିଛି।
ଠିକ ଅଛି।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆ ଲୋ ଢାଙ୍କି, କହ୍ନେଇର ଡାଣା ଆଖି, ଦହି
ହାଏ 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 ହାଏ, ନାଇଁ, ଆମେ ନୁହଁ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ସାୟୁ, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି, ଯେମିତି ଆପଣ ଦେଖିଦେଇଥିବେଣି, ସମ୍ପୂର୍ଣ୍ଣ ଲକ୍ଷ୍ମୀର ମୁଁ ମୋର ଅଡ଼ିସନର ଏପିସୋଡ, ଏଇ ପାଠ ନୁହଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନର ଏପିସୋଡଟା ମୁଁ ରେକର୍ଡ କରିଛି ଟିଭିରୁ। ଆପଣଙ୍କୁ ଦେବି କହିକି ଦେଖାଯାଉ, ଖାଲି ଡିଲିଟ୍ ନ କରିଦଉ। ବହୁତ ସାରା କଣ୍ଟେଷ୍ଟାଣ୍ଟ ଦିଅନ୍ତି, ତାଙ୍କ ଚ୍ୟାନେଲରେ ଅପଲୋଡ କରନ୍ତି, କିନ୍ତୁ ତାଙ୍କର ତ ଡିଲିଟ୍ କରେନି। କିନ୍ତୁ ମୋର ମୁଁ ପ୍ରାୟ ଦେଖିଛି, ମୋର ଯାହା ବି ଅପଲୋଡ କରେ ଡିଲିଟ୍ ହେଇଯାଏ। ହୋପ୍ ସୋ ଏଇଟା ଡିଲିଟ୍ ନ ହଉ, ଫିଙ୍ଗର କ୍ରସ୍ଡ। ଆଉ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ କିଛି ଜଣ ଦେଖିଥିଲେ କାଲି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଭଲରେ ସକାଳୁ ରେକର୍ଡିଂ କରି ସେୟାର କରୁଛି। କାଲି ରାତିରେ ମୁଁ ରେକର୍ଡ କରିଥିଲି, କିନ୍ତୁ ଦୁଷ୍ଟୁ ପାଟି କରୁଥିଲା, ସାୟୁ ପାଟି କରୁଥିଲା, ଭଲସେ ରେକର୍ଡିଂ ହେଇନଥିଲା। କିନ୍ତୁ ଆଜି ଭଲରେ ସକାଳୁ ରେକର୍ଡିଂ ହେଇଛି। ମହାରାଜା ମୋର ଶୋଇଥିଲା, ଦେନ୍ ଆମର ଦୁଷ୍ଟୁ ବି ସ୍କୁଲ ପଳେଇଥିଲା, ତ ମୁଁ ଭଲରେ ରେକର୍ଡିଂ କରିଛି। କିଛି ଜଣ କାଲି ଦେଖୁ ଦେଖୁ ହିଁ ମୋତେ ମେସେଜ କରିଦେଇଥିଲେ, ତ ମୋତେ ବହୁତ ଖୁସି ଲାଗିଲା। ଇନଷ୍ଟାଗ୍ରାମରେ ମେସେଜ କରିଥିଲେ, ୟୁଟ୍ୟୁବରେ ମେସେଜ କରିଥିଲେ, ଆମେ ତ ମୁଁ ଦେଖି ଦିଦି ବହୁତ ଖୁସି ଲାଗିଲା, ବହୁତ ଖୁସି ହେଲୁ କହିକି। ତ thank you so much. ଆପଣମାନଙ୍କ ଭଲ ପାଇବା ହିଁ ଏତିକି ଯେ ଆପଣଙ୍କୁ ମୋତେ ସେଇ ଜାଗାକୁ ନେଇଛି। ଆଉ କ'ଣ କହିବି, ଆଉ ରୁହନ୍ତୁ। ଏ ବାବା, ଯା ଯା, ପାପା ପାପା ଯା, ପାପା ଯା। ତ ଯଦି ଭିଡ଼ିଓ ଆଜିର ଭଲ ଲାଗେ ସାଙ୍ଗମାନେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କି ଆପଣଙ୍କୁ, ଆପଣଙ୍କ ରଶ୍ମିକୁ, ଆପଣଙ୍କ ରଶ୍ମି ଦିଦିକୁ ଟିଭିରେ ଦେଖିକି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ମୋ ମମି ତ ଦେଖିକି ପୁରା ଖୁସି ହେଇଯାଇଛନ୍ତି, ଏମିତି ଏମିତି କରୁଥିଲେ ମୋତେ ଭିଡ଼ିଓ କଲ୍ରେ। ଆଉ ବାବା ବି ହସୁଥିଲେ, ସ୍ମାଇଲ୍, ମାନେ ବାବା ତ ତାଙ୍କର ଏକ୍ସପ୍ରେସନ୍ ଦେଖେଇବା ଲୋକ ନୁହଁ, ହସୁଥିଲେ ପୁଣି ଡାଉନ୍ କରୁଥିଲେ, ଏମିତି କରୁଥିଲେ। ଆଉ ଅଭିଙ୍କର ତ ରିଆକ୍ସନ୍, ସେ ବି ଖୁସି ଥିଲେ ଦେଖିକି। ବାକି ତାଙ୍କ ଦେହରେ ଗଲାନି ହେଲା, ମୁଁ ସୋନାଲର ତାରିଫ କରିଦେଇଥିଲି କହିକି ତାଙ୍କୁ ବି କରିଥିଲି, କିନ୍ତୁ ତାଙ୍କୁ ଯାହା ବି ହଉ ସେ ସେତିକି ନଥିଲେ ପଛରେ ମୁଁ ତ ସେଇ ଜାଗାରେ ନଥାନ୍ତି ନା, ଅଡ଼ିସନ୍ ଦେଇପାରିନଥାନ୍ତି। ତ ଆପଣଙ୍କ ରଶ୍ମିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ। ଚାଲନ୍ତୁ, ଆଉ ବେଶୀ କଥା ନ ହେଇନା, ବେଶୀ ଡେରି ନ କରିକିନା ଆମେ ପୁରା ଏପିସୋଡଟା ଦେଖିନେବା। ବହୁତ ସାରା ଜାଗାରେ ଏଡିଟ୍ କରିଦେଇଛନ୍ତି, ବହୁତ ସାରା କଥା ଥିଲା, ବହୁତ ମୋ ଚ୍ୟାନେଲ ନାଁ କହିଥିଲି, ଆହୁରି ବହୁତ ସାରା କିଛି କଥା କହିଥିଲି ଯୋଉଟାକି କିଛି ଜାଗାରେ କଟ୍ କରିକି ଏଡିଟ୍ କରିଦେଇଛନ୍ତି। ବାକି କିଛି କଥା ନାହିଁ। ଆପଣ ମୁଁ ଯେତିକି ମାନେ ଷ୍ଟେଜ ଉପରେ ପରଫର୍ମ କରିବି ଭାବିଥିଲି, ସେତିକି କରିହେଲାନି, କାହିଁକି ନା ବହୁତ ହେକ୍ଟିକ୍ ହେଇଯାଇଥିଲା। ରାତି ସାରା ନିଦ ନାହିଁ, ତା ପୂର୍ବ ଦିନ ବହୁତ ଟାଇଟ୍ ସେଡ୍ୟୁଲ୍, ପୁଣି ସେଇଦିନ ବି ସାୟୁକୁ ନେଇକି ଧରିବା, ବୁଲିବା, ଖୁଆଇବା, ସୁଟିଂ ବହୁତ ଟାଇମ୍ ଲାଗିଗଲା ମଧ୍ୟ। ମାନେ ସେ ପାଖରେ ଯାଇକି 2 ଘଣ୍ଟା ପାଖାପାଖି ୱେଟ୍ କରିବା, ମାନେ ଗଲୁ ସକାଳ 10ଟା, ମୁଁ 10ଟା ନା 9ଟାରେ ପହଞ୍ଚିଲି ଯାଇକି, ସୁଟିଂ ସରିଲା ହେଲା ଯାଇକିରି ମୋର 5ଟା 5:30ରେ ଯାଇକି, ମାନେ ସରିଲା ବେଳକୁ 7:30, ସୁଟିଂ ସରିଲା ବେଳକୁ। ତ ପୁରା ମାଇଣ୍ଡ ଆଉ କିଛି କାମ କରୁନଥିଲା। ଯାହା କହିବି କହୁଥିଲି ସେଇଟା ମଧ୍ୟ ମୁଁ ସେତିକି ଆଉ ହେଲାନି। ବାକି ଯେତିକି ଯାହା ପାରିଛି ସେତିକି କରିଦେଲି। ଆଉ ସେଇ ଟାଇମ୍ରେ ଆଉ ପ୍ରେଜେଣ୍ଟେବଲ୍ ମାଇଣ୍ଡ ନଥିଲା, ସତରେ ଅନେଷ୍ଟଲି କହିବାକୁ ଗଲେ ମୁଁ ଯାହା କହିବି କହୁଥିଲି ସେଇଟା ହେଇପାରିଲାନି। ବାକି କିଛି କଥା ନାହିଁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଫାଇନାଲି ଟିକଟ୍ ତ ମିଳିଗଲା, ଯେତିକି ଯାହା ମୁଁ କରିଥିଲି ସେତିକି ତ ତାର ଫଳ ମିଳିଗଲା। ଦେଖନ୍ତୁ ଆପଣମାନେ, ତାଙ୍କ ଦୁଇ ଜଣ ଝଗଡ଼ା ଷ୍ଟାର୍ଟ ହେଇଗଲାଣି। ଭିଡ଼ିଓଟା ଦେଖି ନିଅନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଭଲ ପାଇବା ଦେଇ ଲାଇକ୍ କରନ୍ତୁ। ସାଙ୍ଗମାନେ, ଏଥର ଉଠନ୍ତୁ ଆମର ବ୍ରାଇଟ୍, ଫ୍ରେଶ୍ ଆଉ ହାଇଡ୍ରେଟେଡ୍ I ସହିତ। So say hello to Nude premium carrot seed under eye cream, Nude goat milk under eye cream. ଏଇ ଦୁଇଟା ଭେରିଏଣ୍ଟ ହେଉଛି ଆମର ଆଖି ତଳେ ଯୋଉ ଡାର୍କ ସର୍କଲ ହେଇଯାଏ ନା, ତାକୁ କମେଇବା ପାଇଁ। ଯଦି ଆପଣଙ୍କୁ ଡାର୍କ ସର୍କଲ ହେଇଛି, ଆପଣ ନ ଶୋଇବା, ୱାର୍କ ପ୍ରେସର କିମ୍ବା ଷ୍ଟ୍ରେସରେ ରହିକି ଯଦି ଆପଣଙ୍କୁ ଡାର୍କ ସର୍କଲ ହେଇଛି, ତେବେ ଆପଣ ୟୁଜ୍ କରନ୍ତୁ ଆମର ଏଇ କ୍ୟାରଟ୍ ସିଡ୍ ଅଣ୍ଡର I କ୍ରିମ୍କୁ। ଆପଣଙ୍କର ଡାର୍କ ସର୍କଲ ହେଇଛି, ଆପଣଙ୍କ ଏଜିଂ, ଲାଇଫ ଷ୍ଟାଇଲ କିମ୍ବା ହେଲ୍ଥ ପ୍ରୋବ୍ଲେମ କିଛି ଡେଫିସିଏନ୍ସି ପାଇଁ ଯଦି ହେଇଛି, ତେବେ ଆପଣ ବ୍ୟବହାର କରନ୍ତୁ ଆମର ଏଇ ଗଟ୍ ମିଲ୍କ ଅଣ୍ଡର ଆଇ କ୍ରିମ୍କୁ। ଦୁଇଟି ଯାକ କ୍ରିମ୍ ବହୁତ ହି କଷ୍ଟ ଏଫେକ୍ଟିଭ। ଆପଣ ଚାହିଁଲେ ww.evertynew.comରୁ ନେଇକି ଆସିପାରିବେ, ନଚେତ୍ ଏଇଟା ଫ୍ଲିପକାର୍ଟ ଆଉ ଆମାଜନରେ ମଧ୍ୟ ଆଭେଲେବଲ୍ ଅଛି।
ଆସିଛନ୍ତି?
ମୋ ନାଁ ରଶ୍ମିତା ସାବତ, ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
କଣ କରନ୍ତି ଆପଣ?
ବାଇ ପ୍ରଫେସନ ୟୁଟ୍ୟୁବର।
ଆଚ୍ଛା, ୟୁଟ୍ୟୁବର ଆପଣ। ବହୁତ ବଢିଆ। ଟେକ୍ନୋଲୋଜିର ଯୁଗ ଆଣ୍ଡ ତାକୁ ବହୁତ ବଢିଆ ଭାବେ ସଠିକ ରୂପରେ ୟୁଜ କଲେଣି ଆମ ଗୃହିଣୀ ମାନେ। ଆଚ୍ଛା, ୟୁଟ୍ୟୁବରେ କଣ୍ଟେଣ୍ଟ ବନେଇବା ଆପଣଙ୍କୁ ମାନେ କେମିତି ମୁଣ୍ଡରେ କେମିତି ଆସିଥିଲା ଏ ଚିନ୍ତାଧାରା?
2017ରେ ଏମିତି ଇନଫ୍ଲୁଏନ୍ସ ହେଇକି, ସୋସିଆଲ ସାଇଟ୍ ତ ଏବେ ଆକ୍ଚୁଆଲି ଇଏ ହେଲାଣି, ଆକ୍ଟିଭ ହେଲାଣି, ତ ଦେଖି ଦେଖି ଏମିତି ଇନଫ୍ଲୁଏନ୍ସ ହେଇକି ଷ୍ଟାର୍ଟ କରିଥିଲି।
କଣ ମାନେ ନିଜର ଡେଲି ଲାଇଫକୁ ନେଇ ବା ରୋଷେଇକୁ ନେଇ ନା କଣ?
ଡେଲି ଲାଇଫ ଷ୍ଟାଇଲ, କୁକିଂ, ପିଲାଙ୍କ ଆକ୍ଟିଭିଟି।
ସବୁ ୟୁଟ୍ୟୁବରେ ଆପଣ ଛାଡ଼ନ୍ତି?
ଆଜ୍ଞା।
ବହୁତ ବଢିଆ। କଣ ସବୁ ପ୍ରିପେୟାର କରିକି ଆସିଛନ୍ତି ଆପଣ?
ପ୍ରିପାରେସନ ତ ବହୁତ ରହିଛି, କାହିଁକି ନା ରାତି ସାରା ନିଦ ନାହିଁ।
ବଟ୍ ମୁଁ ଆଶା କରିବି ଆପଣ ବହୁତ ସ୍ମାର୍ଟ ଅଛନ୍ତି, ନିଜ ସ୍ମାର୍ଟନେସରେ ଜଜେସଙ୍କ ପାଖରୁ ଟିକେଟ ନେଇକି ଯାଆନ୍ତୁ। All the very best.
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ଭଲ ଅଛନ୍ତି?
ଆମେ ବଢିଆ ଅଛୁ।
ବଢିଆ।
ଆପଣ ତ ଡିଜିଟାଲ ଦୁନିଆରେ ବହୁତ ବଢିଆରେ ଅଛନ୍ତି, ଆମେ ଜାଣିଛୁ। ଠିକ କହିଲି ତ?
ଆଜ୍ଞା।
ଆମ ମଞ୍ଚକୁ ଆସିଛନ୍ତି, ପ୍ରସ୍ତୁତ ହେଇକି ଆସିଛନ୍ତି ବା ଆଚ୍ଛା, ଇଏ ମଞ୍ଚ ବିଷୟରେ କୁହନ୍ତୁ। ମଞ୍ଚ ଆପଣଙ୍କୁ କଣ ଲାଗେ, କାହିଁକି ଆପଣଙ୍କୁ ଭିଡି ଆଣିଛି ଏ ମଞ୍ଚ?
ମଞ୍ଚ ବହୁତ ହି ବଢିଆ ଲାଗେ। ଦେଖି ଦେଖି ଗୋଟେ କ୍ୟୁରିସିଟି ବଢି ଯାଇଥିଲା ଆପଣମାନଙ୍କୁ ଦେଖିବା ପାଇଁ, ଏଇ ଷ୍ଟେଜରେ କିଛି ପରଫର୍ମାନ୍ସ କରିବା ପାଇଁ। କିନ୍ତୁ ମୋ ପାଖରେ ସେତିକି ଟାଇମ୍ ନଥିଲା, କାହିଁକି ନା କଲ୍ କାଲି ଗଲା। ଲାଇଭ୍ ପରଫର୍ମାନ୍ସ ବି ଯେତିକି ପାରିଛି ସେତିକି ଟ୍ରାଏ କରିଛି, କାହିଁକି ନା ଝିଅର ବି ଆଜି ସବମିଟ୍ କରିବାର ଥିଲା ପ୍ରୋଜେକ୍ଟ। ତ 7 ବର୍ଷର।
କେତେ ବଡ ଝିଅ? ହେଲେ ଗଞ୍ଜାମ ବୋଲେ ଗଞ୍ଜାମର କୋଉ ଜାଗା?
ବ୍ରହ୍ମପୁର।
କଣ ଭଲ ତ ସବୁ?
ବଢିଆ।
ଆସିଲା ବେଳେ ଟିକେ ସେ ପକୋଡା ଟିକେ ନେଇ ଆସିଥାନ୍ତ ଗିରିଜାରୁ।
ଆସିଲା ବେଳେ ସାର୍ ମୁଁ ଆସିଲିଣି କୋଉ 10ଟାରୁ, ସେ ଖରାପ ହେଇଯାଇଥାନ୍ତା।
ନାଇଁ, ନାଇଁ, ମଜାରେ କହୁଛି, ମଜାରେ କହୁଛି।
ଆପଣ ଆସନ୍ତୁ ଆମ ଘରକୁ, ମୁଁ ନିଜ ହାତରେ ବନେଇକି ଦେବି ଆପଣଙ୍କୁ।
ଆରେ ବାବା!
ତିନି ଜଣ ଯାକୁ ମୋଷ୍ଟଲି welcome.
ଆପଣଙ୍କ ଅଞ୍ଚଳର ଆଚାର, ପାମ୍ପଡ ଆଉ କେତେଟା ଜାଗାରେ ପକୋଡା ମିଳେ, ଓହ!
ସାର୍, ସେଇପଟର ଜଳଖିଆ ଖାସ କରି ବହୁତ ହି ବଢିଆ।
ଆଉ କୁହନି, ତମେ ଭୁଲି ଯାଇଛ ମୁଁ ଖାଲି ବାଲେଶ୍ୱରିଆ ବୋଲି।
ମତେ ବର ଇଏ, ଆରେ ତୁ ତ ସେଇପଟ ସାଇଡର ବୋହୂଟିଏ।
ହଁ, ମୁଁ ବ୍ରହ୍ମପୁରର ବୋହୂ, ପ୍ରପର ବ୍ରହ୍ମପୁରିଆ।
ଆଚ୍ଛା, ଆଉ ମୋର ଗୋଟେ ଛୋଟ 1 ଇୟର ପୁଅ।
ଆଚ୍ଛା, ମତେ କୁହନ୍ତୁ, ବ୍ରହ୍ମପୁର କୋଉଥିପାଇଁ ପ୍ରସିଦ୍ଧ?
ସିଲ୍କ ସିଟି, ପାଟ, ଆଚାର, ପାମ୍ପଡ଼, ସେଥିପାଇଁ।
ମତେ ଲାଗିଲା ଆପଣ ନିଜ ନାଁଟା ବି ନେବେ।
ଆଚ୍ଛା, ସେଇଟା ପାଇଁ ମୁଁ ନିଜେ କହିଲେ ନିଜ ମୁହଁରୁ ଭଲ ନୁହଁ ନା ସାର୍, ଆପନା ମୁହଁ ମିଠୁ ହେଲେ ଭଲ ନୁହଁ।
ଆରେ ବା, ବଢିଆ କହୁଛନ୍ତି। Thank you, thank you so much.
ଆପଣ ତ ବହୁତ ସ୍ମାର୍ଟ ଅଛନ୍ତି। ଗୋଟେ ବଢିଆ ଇଜି ଛୋଟିଆ କ୍ୱେଶ୍ଚନଟା ପଚାରିବି।
ଠିକ ଅଛି ମ୍ୟାମ୍।
ପାଣିରେ ଦୀପ ଜଳାଇଥିବା ମହାପୁରୁଷଙ୍କର ନାମ କଣ? ବହୁତ ସୁବିଧା।
ପାଣିରେ ଦୀପ ଜଳିଥିବା ସାଇବାବା, ସାଇବାବା।
ଅଁଳା ନବମୀରେ କାହାକୁ ପୂଜା କରାଯାଏ?
ରାଧାପାଦ ଦର୍ଶନ ହୁଏ, ଆଉ ହରିଙ୍କୁ ବି ପୂଜା କରାଯାଏ, ଜଗନ୍ନାଥଙ୍କୁ ବି ପୂଜା କରାଯାଏ, କାହିଁକିନା ମୋ ଶାଶୁ କାର୍ତ୍ତିକ ମାସ ପୁରା କରନ୍ତି। ଯାହା ଯେତିକି ଜାଣେ, କାହିଁକିନା ସେ ଆମ ପାଖରେ ରୁହନ୍ତିନି। କାର୍ତ୍ତିକ ମାସ ହେଇଗଲା କହିଲେ, କାହିଁକିନା ମୁଁ ନନଭେଜ ଏସବୁ କରିଦେବି କହି ସେ ଆମ ପାଖରେ ରୁହନ୍ତିନି।
ଓହୋ, ଆଚ୍ଛା।
କାହିଁକିନା ଆମେ ବ୍ରାହ୍ମଣ ଲୋକ, ଆଉ ପୁରା ସିଧା ସିଧା, ଆଉ ପାଖରେ ସେ ରୁହନ୍ତିନି।
ସେମ୍ ୟାର, ବହୁତ ଷ୍ଟ୍ରିକ୍ଟ। ବ୍ରହ୍ମପୁର ବୋହୂ ଏ ଜାଣିଛି।
ଆପଣଙ୍କର ଗୋଟେ ଭଲ କଣ ଗୁଣଟି ମୁଁ ଆପଣଙ୍କୁ ମାର୍କ କଲି କଥା ଆରମ୍ଭରୁ, ଆପଣ ବହୁତ ସିମ୍ପଲ ହେଇକି ଆସିଛନ୍ତି। ଫାର୍ଷ୍ଟ ଅଫ ଅଲ୍, ସେମିତି କିଛି ସମସ୍ତଙ୍କ ଭିତରୁ ଆପଣ ଭିନ୍ନ ଲାଗୁଛନ୍ତି। ତା ସହିତ ଆପଣ ବହୁତ କନଫିଡେଣ୍ଟଲି ଯେତିକି ବି କହୁଛନ୍ତି, ବହୁତ ଭଲ ଭାବରେ କମ୍ୟୁନିକେଟ ଆମ ସାଙ୍ଗେ କରୁଛନ୍ତି।
Thank you.
ସେଇଟା ସବୁଠୁ ବଢିଆ ଲାଗୁଛି।
ରିଆଲିଟି ଶୋରେ ଗୋଟେରେ ଯାଇଥିଲି, ସେଇଠି ଟିକେ ନର୍ଭସ ଥିଲି, ଏଇଠି ବି ଟିକେ ଅଛି। ଇଭେନ୍ ଏବେ ହାତ ଗୁଡା ବି ଥଣ୍ଡା ଅଛି।
ବଢିଆ, ଆପଣ କଥା ଜଣା ପଡୁନି। ଆପଣ ଏମିତି ରୁହନ୍ତୁ।
ଦେଖାଯାଉନି, ମେନ୍ ଥିଙ୍ଗ ସିମ୍ପ୍ଲିସିଟି ଭିତରେ ଆପଣଙ୍କର
ଟ୍ରାଏ କରୁଛି ସେତିକି।
ଆପଣ ଏମିତି କନଫିଡେଣ୍ଟ ରୁହନ୍ତୁ।
Thank you.
ଠିକ ଅଛି, ଅଲ୍ the best.
ଆଉ ଗୋଟେ କଥା ମ୍ୟାମ୍, ଏଇଠିକି ଆସିବାର ମାନେ ମୋର ଫାଷ୍ଟ ମେନ୍ ମାନେ ବ୍ୟାକ୍ ବୋନ୍ କହିଲେ ମୋ ଭଉଣୀ। ଆଉ ମୁଁ ଆସିଲାଠୁ ସେ ମୋ ଛୁଆକୁ ପୁରା ଧରିକି ରହିଛି, ଆଉ ହଜବେଣ୍ଡ ବି।
ଧନ୍ୟବାଦ ଦେଇ ଦିଅନ୍ତୁ।
Thank you ଦୁଇ ଜଣ ଯାକୁ।
ଖୁସି ହେଲୁ।
ଏତେ
ପରିବାର ମାନେ ୟାକୁ ହିଁ କୁହନ୍ତି।
କେତେ ସ୍ମାର୍ଟଲି କଥା ହଉଥିଲେ, ଏତେ ପ୍ରେଜେଣ୍ଟେବଲ ମାଇଣ୍ଡ ଆପଣଙ୍କର, ବଟ୍ ତା ଭିତରେ ଯୋଉ ଇମୋସନ ଏଇଟା।
କାହିଁକି ନା ସେ ସବୁ କ୍ଷେତ୍ରରେ ମୋର ବ୍ୟାକ୍ ବୋନ୍ କହିଲେ ଚଳେ। ଷ୍ଟିଲ୍ ଏବେ ପାଇଁ ତ ଅଛି, ଆଗକୁ ବି ରହିବ।
କିଛି
ଭଗବାନ କରନ୍ତୁ ନିରୋଗୀ ରୁହନ୍ତୁ, ସବୁବେଳେ ରୁହନ୍ତୁ।
ଆଜ୍ଞା।
ଏଥିରେ ଡାଉଟ ହିଁ ନାହିଁ। ଭାଇ ଭଉଣୀ ଏସବୁର ସମ୍ପର୍କ ହିଁ ଅଲଗା।
ନିହାତି ଭାବରେ।
ଆପଣଙ୍କ ମୁହଁରେ ହସ ଭଲ ଲାଗୁଛି, କାନ୍ଦନ୍ତୁନି।
ରଶ୍ମିତା ମ୍ୟାଡାମ।
ଆଜ୍ଞା।
ଆପଣ ମାରି ପାରୁନାହାନ୍ତି ଆଉ।
ସାରଙ୍କୁ ନେଇ କେତେ ଗର୍ବ କରନ୍ତି?
ବହୁତ ହି ସେ ସବୁଥିରେ ସପୋର୍ଟ କରନ୍ତି। ଏଇଠି ଯେତେବେଳେ ମୁଁ ଷ୍ଟାର୍ଟ କଲି ୟୁଟ୍ୟୁବ ସୋସିଆଲ ସାଇଟ୍ରେ, ସେତେବେଳେ ତାଙ୍କର ଯେତେ ସପୋର୍ଟ ନଥିଲେ ମୁଁ ଏତିକି ଆଗକୁ ଆସିପାରିନଥାନ୍ତି। ଆଜିକି ମୋର ସୋସିଆଲ ସାଇଟ୍ରେ ମୋର ସବସ୍କ୍ରାଇବର ନୁହଁ, ମୁଁ ଫ୍ୟାମିଲି ଭାବେ, ମୋ ଫ୍ୟାମିଲି ପ୍ରାୟ 1,14,000 ହେଲେଣି। Thank you so much.
Rashmita madam, କଣ ପରଫର୍ମ କରିବେ?
ଟାଇମ୍ ଯେତିକି ପାଇଛି, ଡ୍ୟାନ୍ସଟି ଗୋଟେ ପ୍ରାକ୍ଟିସ୍ କରିଛି।
ଠିକ ଅଛି।
ରଶ୍ମିତା ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ମାନେ ଆପଣ ଏତେ ବଢିଆ ଅଡିସନ ଦେଲେ, ଏତେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ଆନ୍ସର ଗୁଡା ଦଉଥାନ୍ତି ଆଣ୍ଡ ଲାଗୁଥାଏ କି ମ୍ୟାଡାମଙ୍କ ପାଖରେ ଟ୍ୟାଲେଣ୍ଟ ତ ଅଛି, ଯାହା ଫଳରେ ଆଜି ହାତରେ ଅଛି ଟିକେଟ। ମ୍ୟାଡାମ, ଖୁସି ନା ନାହିଁ?
ବହୁତ।
ଖୁସି ତ?
ଯେତିକି ପରିଶ୍ରମ କରିଛି, ତାର ତ ଫଳ
ଫଳ ମିଳିଯାଇଛି। ଆଣ୍ଡ ଆମେ ଚାହିଁବୁ ମ୍ୟାଡାମ ନିଜର ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ ନେକ୍ସଟ ରାଉଣ୍ଡରେ।
ନିହାତି ଭାବରେ ma'am.
All the very best.
Thank you, thank you so much.
ଆଜ୍ଞା।
କଣ ଆଜ୍ଞା, ଭଲ ଲାଗିଲା ରିଆକ୍ସନ ଆଉ କଣ?
ଆଉ ମଝିରେ କ'ଣ ପାଇଁ ବକ ବକ ହଉଥିଲେ?
ସୋନାଲି ହାର୍ଟଟା ନେଇଗଲା ପୁରା ଆଉ।
ଆଉ ସୋନାଲି ହାର୍ଟଟା, ସୋନାଲି ପଛରେ ବୁଲୁଥାଉ ଯେ ସୋନାଲି ହାର୍ଟ ନବନି? ଆପଣ ବୁଲୁଥାଉଛନ୍ତି ମୋ ପଛରେ କି? ହେଁ, ଆପଣ ବୁଲିଲେ ଆପଣଙ୍କୁ ହେଲେ ହାର୍ଟ ତ ଦେଇଛି, ନ ବୁଲିକିରି ହେଲେ।
ତା ଲଟେରୀ ଫୁଟିଲା ନା କଣ? ଢେର ସାରା ଗିଫ୍ଟ ମିଳିବ ଏଥର।
ହଁ, କେତେଟା ଦେଲେଣି ତାକୁ ଗିଫ୍ଟ?
ତମେ ଦଉଛ, ମୁଁ କେମିତି?
ମୁଁ କୋଉଠୁ ଆଣିଦେବି?
ହଉ।
ଯାଇକି ସବୁ ରୋଷେଇ ସରିଲା ପୁରା। ଏଠି ହାତଟା କଟିଗଲା ନା, ତ ସେଠି ଧ୍ୟାନଟା ପଳଉଛି। ଆଉ କ'ଣ କଲି ଦେଖନ୍ତୁ, ଚାରୁ ବନେଇଛି, ଟମାଟୋ ଚାରୁ, ଆଉ ଏଠି ସନ୍ତୁଳା, ଆଉ ଏଠି ପାମ୍ପଡ଼ ଛାଣିକି ରଖିଛି, ଲିଆ ବଡ଼ି ଆଉ ପାମ୍ପଡ଼, ରାଶି ପାମ୍ପଡ଼ଟା ହେଲା। ଆଉ ଏଇଠି ଖୁଆଇବି ସାୟୁକୁ। ତ ଚାଲନ୍ତୁ ଖୁଆଇ ଦିଏ ତାକୁ, ଭୋକ ହେଲାଣି, ସେଥିପାଇଁ ସେ କାନ୍ଦୁଛି। ତାକୁ ଡ୍ରେସ୍ ବି ପିନ୍ଧେଇନି ନା, ତ ତାକୁ ଦେଖଉନି। ତ ଡ୍ରେସ୍ଟା ପିନ୍ଧେଇ ଦିଏ, କ୍ଷୀର ଆସିବ ନ ସେ ନଙ୍ଗୁ ପଙ୍ଗୁ ହେଇ ତାଙ୍କ ସାମ୍ନା ଯିବ। ତ କରିଦିଏ। ଏତେ ଘର ଗନ୍ଧିଆକୁ ରଖିଛି ଦେଖନ୍ତୁ। ମୁଁ ସକାଳୁ କ୍ଲିନ୍ କରେ, ସେ ଘରଟାକୁ କେମିତି ବିଣେ। ଏଇ ଦେଖନ୍ତୁ, ଏଇଠି ପଡ଼ିଛି ଏମିତି, ଏଇଠି ପଡ଼ିଛି ଏମିତି। ମୋର ଭିଡ଼ିଓ ସୁଟିଂ ଚାଲିଥିଲା, ସରିଲା। ଏତିକି କାମ ଭିତରେ ମୋର କାମଟାକୁ ବି ପ୍ରାୟୋରିଟି ଦେଉଛି, ମୋ ଘର କାମ ସହିତ ମୋ ଭିଡ଼ିଓ କାମ। ଆ ଆ ଅଛୁ। ଘର କାମ ସହିତ ଭିଡ଼ିଓ କାମ ବି ପ୍ରାୟୋରିଟି ଦେବାକୁ ପଡ଼ୁଛି। ଆଉ କ'ଣ ରହିଲା ଦେଖନ୍ତୁ, ଦେଖାଉଛି। ନଙ୍ଗୁ ପଙ୍ଗୁ ହେଇଛି, ଦେଖଉନି ଭଲରେ। ଏଇ ଦେଖନ୍ତୁ ଘରଟାକୁ, କିଏ କହିବ ଘର କ୍ଲିନ୍ ଅଛି ବୋଲି କହି? ଦେଖନ୍ତୁ, ପୁରା ଘରକୁ ଅସ୍ତବ୍ୟସ୍ତ କରିଦେଉଛି, ଅସ୍ତବ୍ୟସ୍ତ ହେଲା। ହୋ, ଚାଲନ୍ତୁ ତାକୁ ଖୁଆଇ ଦିଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ବହୁତ ଇରିଟେଟ୍ ଲାଗିଲାଣି ନା ସାଙ୍ଗମାନେ? ବିଲକୁଲ ସମୟ ହେଉନି, କେଉଁଟା କାମ କରିବା ପାଇଁ ସମୟ ହେଉନି, ଏଡ଼ିଟିଂ କରିବାକୁ ମଧ୍ୟ ସମୟ ହେଉନି। ଜାଣିଛନ୍ତି କେମିତି କ'ଣ କରିକି ଦିଏ ସେଇଟା ମୁଁ ହିଁ ଜାଣିଛି, ଆଉ ଯିଏ ଯାହାଙ୍କର ଛୁଆମାନେ ଥିବେ ସେ ବି ଜାଣିପାରୁଥିବେ ମୋ ସିଚୁଏସନ୍। ଘର କାମ ସହିତ ପିଲାଙ୍କୁ ସମ୍ଭାଳିବା, ତା ସହିତ ମୋର ଏଇଟା ଭିଡ଼ିଓ କାମ, ମୋର ତ ଏଇଟା କର୍ତ୍ତବ୍ୟ ନା କି ଆପଣମାନଙ୍କୁ କେମିତି ହଉ କରିକି ଦେବି। ତ ସେଥିଲାଗି ଚାଲନ୍ତୁ ମୁଁ ଖୁଆଇ ଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ ନା କ'ଣ? ଭଲରେ ଫ୍ରି ବସିକି କଥା ହେବା। ଏଇ ନୌଟଙ୍ଗୀ ବାଜନୁ ଦେଖନ୍ତୁ, ମୁଁ କଲାବେଳକୁ ଏପଟେ ନଙ୍ଗୁ ପଙ୍ଗୁ ହେଇଛି, ଛି, ତାକୁ ଆଉ ଦେଖିବା ଲାଇକ୍ ନୁହଁ। ମୁଁ ବସିକି ମୋର ଦେଖୁଛି। ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିଦେବି ଏଡ଼ିଟ୍ କରିକି। ଆଉ କାଲି ସକାଳୁ ମାନେ ଶନିବାର ଦିନ ପୁରୀ ଯାଉଛୁ। ତ ଯଦି ପୁରୀରୁ କିଏ ଅଛନ୍ତି ଦେଖିବା ପାଇଁ, ମିଶିବା ପାଇଁ ଆସିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆସନ୍ତୁ, ବହୁତ ଖୁସି ଲାଗିବ। ଆଉ ଭିଡ଼ିଓଟା ବେଶୀ ଆଉ ଖିଚା କିଛି କରିବିନି ମୁଁ ଏଇଠି। କହିବେ ମୋତେ ଅଡ଼ିସନରେ ଦେଖି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ମୋତେ ବହୁତ କ୍ୟୁରିସିଟି ହେଇଯାଇଥିଲା ସତରେ ସେ ଷ୍ଟେଜ୍ ଦେଖିବା ପାଇଁ, ପରଫର୍ମ କରିବା ପାଇଁ। କେମିତି କ'ଣ ପରଫର୍ମ କରିଛି ଆପଣମାନେ କହିବେ। ଆଉ କିଛି ନୁହଁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଚାଲନ୍ତୁ, ରହିଲି। ଭଲ ଲାଗିଲା ଆପଣମାନେ ଜାଣିଛନ୍ତି କ'ଣ କରିବାର ଅଛି।